ଜାପାନ ଯିବେ, ସେଠୁ ବୋଧେ ଆସିବେ। କିନ୍ତୁ ଯାହା ବିଧାନସଭାର ତଥ୍ୟ କହୁଛି ବା ପ୍ରଶ୍ନ ଉତ୍ତରରେ ଆସୁଛି ଯେ FDI, foreign direct investment ବେଶୀ ଆସୁନାହିଁ। କାହିଁକି ଆସୁନାହିଁ ଏବଂ ଏଭଳି କରାଯାଉଛି?
ରାଜ୍ୟ ସରକାର ବିଭିନ୍ନ ସମୟରେ ଓଡ଼ିଶା ଏନକ୍ଲେଭ କରୁଛନ୍ତି ଏବଂ ଓଡ଼ିଶା ଶିଳ୍ପ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବିଦେଶକୁ ବି ଯାଉଛନ୍ତି। ଦୁବାଇ ବି ଯାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଜାପାନକୁ ମଧ୍ୟ ଯିବେ। ଆଜି ପର୍ଯ୍ୟନ୍ତ ବିଦେଶର ଇନଭେଷ୍ଟମେଣ୍ଟ କି ଟଙ୍କା ଯେଉଁମାନେ ଖଟେଇବା କଥା ରାଜ୍ୟରେ, ଓଡ଼ିଶାରେ କେହି ବି ଡିସଇନଭେଷ୍ଟମେଣ୍ଟ କରୁନାହାନ୍ତି। ଖାଲି ରାଜ୍ୟ ସରକାରଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅଫିସର ମାନେ ବିଦେଶ ଭ୍ରମଣ କରିବାକୁ ଯାଉଛନ୍ତି ଏବଂ ରାଜ୍ୟରେ ଯୋଉଟା ବି ଶିଳ୍ପ ହେଉଛି, ବିଦେଶରୁ ତ ଶିଳ୍ପ ଆସୁନାହିଁ କି ଡିସଇନଭେଷ୍ଟମେଣ୍ଟ ଆସୁନାହିଁ। ରାଜ୍ୟରେ ବି ଯୋଉଟା ଶିଳ୍ପ ହେଉଛି, ସେଥିରେ ଲୋକ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ମିଳୁନାହିଁ। ଆଜି ଯୋଉଟା ମୁଁ କ୍ୱେଶ୍ଚନ ଆୱାରରେ ବି ଉଠେଇଥିଲି, ଟାଟା ପାୱାର ଗୋଟିଏ ଏଠି ଶିଳ୍ପ କରିବାକୁ ଯାଉଛି ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡରରେ, ବରିକଲ ଗାଁ ପାଖରେ। ସେ ଜାଗାରେ ଝାଡ଼ଖଣ୍ଡରେ ଯେଉଁମାନେ ମୂଳ ଆଦିବାସୀ ତାଙ୍କ ପାଇଁ ଆଜି ବାହାରିଛି ଆଡଭର୍ଟାଇଜମେଣ୍ଟ। ତାହେଲେ ରାଜ୍ୟ ସରକାର ଖାଲି ବିଦେଶ ଭ୍ରମଣ କରିବାକୁ ଯାଉଛନ୍ତି, ଡିସଇନଭେଷ୍ଟମେଣ୍ଟ ଟଙ୍କାଟେ ବି ଆସୁନାହିଁ।